ବେଆଇନ ଘର ଭାଙ୍ଗିବା ଘଟଣା ଏବଂ 2 କୋଟି ଟଙ୍କା କ୍ଷତିପୂରଣ ଦିଅ ବୋଲି ବିଏମ୍ସି ଆଗରେ 2 କୋଟି ଟଙ୍କାର କ୍ଷତିପୂରଣ ଦାବି ରଖିଛନ୍ତି କଙ୍ଗନା ରାନାୱତ। ବମ୍ବେ ହାଇକୋର୍ଟରେ ପିଟିସନ ଦାଖଲ କରିବା ସହ ବିଏମ୍ସି ଠାରୁ କ୍ଷତିଭରଣ ମାଗିଛନ୍ତି କଙ୍ଗନା। ସେ କହିଛନ୍ତି, ସେପ୍ଟେମ୍ବର 9 ତାରିଖରେ ବାନ୍ଦ୍ରା ୱେଷ୍ଟରେ ଥିବା ତାଙ୍କ ପାଲି ହିଲ୍ ବଙ୍ଗଳାକୁ ବିଏମ୍ସି ବେଆଇନ ଭାବେ ଭାଙ୍ଗି ଦେଇଛି। ବିଏମ୍ସିର ବୁଲଡୋଜରରେ ବଙ୍ଗଳାର 40% ଧ୍ୱଂସ ହୋଇଯାଇଛି। ଏଥିସହ ତାଙ୍କର ଦାମିକିଆ ସୋଫା ଏବଂ ଫଟୋ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ବିଲ୍ଡିଂ ଭାଙ୍ଗିବା ପାଇଁ ହୋଇଥିବା ନୋଟିସ୍ ବିରୋଧରେ ସେ ସେପ୍ଟେମ୍ବର 7 ତାରିଖରେ ଆବେଦନ କରିଥିଲେ। ତେବେ ବଙ୍ଗଳା ଭାଙ୍ଗିବା ଦିନ ଅର୍ଥାତ୍ ସେପ୍ଟେମ୍ବର 9 ତାରିଖ ସକାଳ 10:30ରେ ବିଏମ୍ସି ତାଙ୍କ ବଙ୍ଗଳା ଆଗରେ ଅର୍ଡର ଲଗାଇଥିଲା ଏବଂ ପରେ ସଙ୍ଗେ ସଙ୍ଗେ ବୁଲଡୋଜର ଲଗାଇ ଭାଙ୍ଗି ଦେଇଥିଲା। ଅର୍ଡର ପଠାଇବା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବାକୁ ବିଏମ୍ସି ତାଙ୍କୁ ସମୟ ଦେଇନଥିବା କଙ୍ଗନା ଅଭିଯୋଗ କରିଛନ୍ତି। ଶିବସେନା ସରକାର ନିର୍ଦ୍ଦେଶରେ ଜାଣିଶୁଣି ତାଙ୍କ ବଙ୍ଗଳା ଭଙ୍ଗାଯାଇଥିବା କଙ୍ଗନା ଅଭିଯୋଗ କରିଛନ୍ତି।